ସରକାରଙ୍କୁ ଆମେ ଏଥିରେ ଦାୟୀ କରୁନାହୁଁ। ବିଧାୟକ ତ ଆସେମ୍ବଲିରେ ଚାଷୀମାନଙ୍କ ପାଇଁ ଉଠେଇଲେ କଥା, କିନ୍ତୁ ଏଇ ଯେଉଁ ପ୍ରାଣୀ ଚିକିତ୍ସା ବିଭାଗ, ଏଇ ଯେଉଁ DDT ଅଛନ୍ତି, ଧୃତ ଦଲାଲ ଟାଉଟର ଅଫିସର ମାନେ ମଲା କୁକୁଡ଼ା ରାତିରେ ନେଇ ଟ୍ରାକ୍ଟରରେ ଏ ଫାର୍ମରେ ପକେଇ, ସେ ଫାର୍ମରେ ପକେଇ, ପ୍ରିୟାପ୍ରୀତି ତୋଷଣ କରି କିଛି ସରକାରଙ୍କ ପଇସା ହରିଲୁଟ କରୁଛନ୍ତି କମ୍ପାନୀ। ଶୁଣନ୍ତୁ, ଆମେ Poultry Farmers Development Forum PFDF ଓଡ଼ିଶାର ମୁଁ ହେଉଛି ସାଧାରଣ ସମ୍ପାଦକ। ଆପଣଙ୍କର ଏଇ ଚଳିତ ବର୍ଷ 2024 ମସିହା ମେ ଜୁନ୍ ମାସରୁ ଯେଉଁ କୁକୁଡ଼ା ମରିବା ଆରମ୍ଭ କଲେ ଏବଂ ଆଜି ଯାଏଁ ମରୁଛନ୍ତି। ବର୍ତ୍ତମାନ ଏଇ ଫାର୍ମର ଆପଣ ଇଏ ଡେଲାଙ୍ଗ ବ୍ଲକ ଚାଇଁପୁର ପଞ୍ଚାୟତ ଗୋରଡ଼ା ପିଢ଼ିର ସୁଶାନ୍ତ ପରିଡ଼ାଙ୍କର ପଲ୍ଟ୍ରି ଫାର୍ମ, ଏବେ ବି ପାଖାପାଖି 1500 1600 ଜୀବନ୍ତ ବାର୍ଡ଼ ଅଛନ୍ତି। ସିଏ ଚାଷୀ ଜଣକ ବାରମ୍ବାର ବିଭିଓଙ୍କୁ କହି କହି ବେଦମ ହେଲାଣି। ଡେଲାଙ୍ଗ ବ୍ଲକରେ RRT rapid response team ଆସି କେଉଁଠି କୁକୁଡ଼ା ମାରିଲେ ମୁଁ ଜାଣିପାରିଲି ନାହିଁ। କାରଣ କୁକୁଡ଼ା ମରିବା କଥାଟି ସଡ଼ାଙ୍ଗୋଇରୁ ଆରମ୍ଭ ହେଇଛି। ଏଇ ଚାଇଁପୁର ପଞ୍ଚାୟତର ସଡ଼ାଙ୍ଗୋଇରୁ ମନୋରଞ୍ଜନ ପରିଡ଼ା, ପ୍ରଦୀପ୍ତ ପ୍ରଧାନ, ଅକ୍ଷୟ ନାୟକ, ସରସ୍ୱତୀ ପରିଡ଼ା, ଭଗତ ପ୍ରସନ୍ନ ପରିଡ଼ା, ଜୟକୃଷ୍ଣ ସାମନ୍ତସିଂହାର, ଆପଣଙ୍କର ରଞ୍ଜିତ ପରିଡ଼ା, ପୁରୁଷୋତ୍ତମ ବରାଳ, ଏଇମାନଙ୍କର ଫାର୍ମରେ କୁକୁଡ଼ା ଥିଲେ ବୋଲି ମୁଁ ବିଭିଓଙ୍କୁ ରିପୋର୍ଟ ଦେଇଥିଲି। ଆପଣ ଦେଖନ୍ତୁ ଆଉଥରେ, ଏବେ ବି ଡେଲାଙ୍ଗ ବ୍ଲକର ଚାଇଁପୁର ପଞ୍ଚାୟତର ଗୋରଡ଼ାପିଡ଼ି ଗ୍ରାମର ସୁଶାନ୍ତ ପରିଡ଼ାଙ୍କ କୁକୁଡ଼ା ଫାର୍ମରେ ଜୀବନ୍ତ କୁକୁଡ଼ା ଅଛନ୍ତି। ଏଇଠି ସୁଶାନ୍ତ ପରିଡ଼ା ଆସିଲେଣି। ଆପଣ ସୁଶାନ୍ତ ବାବୁଙ୍କୁ ଆଗେ ପଚାରନ୍ତୁ, ତାପରେ ମୁଁ କହିବି। ସୁଶାନ୍ତ ବାବୁ, କୁହନ୍ତୁ ଆପଣ କୁକୁଡ଼ା କଥା କ'ଣ?
କୁକୁଡ଼ା ମରୁଛନ୍ତି ଦିନକୁ 200, 180, 200 ଏମିତି ମରୁଛନ୍ତି।
ଆପଣ ଜଣେଇଛନ୍ତି କାହାକୁ କୁହନ୍ତୁ?
ମୁଁ ଜଣେଇଥିଲି, ଆମ ଦାସ ସାର୍ଙ୍କୁ ଜଣେଇଥିଲି।
ହଁ, ବିଭିଓଙ୍କୁ?
ହଁ।
ବିଭିଓଙ୍କୁ ଡେଲାଙ୍ଗରେ ଜଣେଇଥିଲ। ଭେଟେନାରୀ ଅଫିସରକୁ କ'ଣ କହିଲେ?
ନାଇଁ, ସେ ତ କହିଲେ ମରୁଛନ୍ତି, ଏଇନା କିଛି କରିହେବନି ଆଉ।
ଦେଖିଲେ ତ, ଚାଷୀଙ୍କୁ କହିଲେ ଏଇନା କିଛି କରିହେବ ନାହିଁ। ତାହେଲେ କେଉଁ 74 ଫାର୍ମଟି ବିଶୋଧନ କଲେ, କୁକୁଡ଼ା ମାରିଲେ? ଇଏ ଧର୍ମକୁ ଆଖିଠାର ଖଚ ମିଛ କାଗଜ କରି ସରକାରଙ୍କର ରାଜସ୍ୱ କ୍ଷତି କରୁଛନ୍ତି ଏମାନେ। ମେ ଜୁନ୍ ମାସରୁ କୌଣସି ଚାଷୀଙ୍କ କଥା ଶୁଣିନାହାନ୍ତି। ଏଠି ଯେମିତି କୁକୁଡ଼ା ମରୁଛନ୍ତି, ସବୁ ଫାର୍ମରେ ସେମିତି ମନକୁ ମନ କୁକୁଡ଼ା ମରିଗଲେ। କିଛି ଖାଲି ଫାର୍ମର ରେକର୍ଡ଼ କରି ପଇସା ସରକାରଙ୍କର ବର୍ବାଦ କରୁଛନ୍ତି ଏମାନେ। ମୁଁ ଏଇଟା ଦୃଢ଼ ଭାବରେ ନିନ୍ଦା କରୁଛି। ଏଇ ଫାର୍ମରେ 200 ଲାଖ କୁକୁଡ଼ା ମରୁଛନ୍ତି। ତେଣୁକରି ଆପଣମାନଙ୍କ ଅବଗତି ନିମନ୍ତେ, ସରକାରଙ୍କ ଅବଗତି ନିମନ୍ତେ ଜଣାଉଛୁ, ସରକାରଙ୍କୁ ଆମେ ଏଥିରେ ଦାୟୀ କରୁନାହୁଁ। ବିଧାୟକ ତ ଆସେମ୍ବଲିରେ ଚାଷୀମାନଙ୍କ ପାଇଁ ଉଠେଇଲେ କଥା, କିନ୍ତୁ ଏଇ ଯେଉଁ ପ୍ରାଣୀ ଚିକିତ୍ସା ବିଭାଗ, ଏଇ ଯେଉଁ DDT ଅଛନ୍ତି, ଧୃତ ଦଲାଲ ଟାଉଟର ଅଫିସର ମାନେ ମଲା କୁକୁଡ଼ା ରାତିରେ ନେଇ ଟ୍ରାକ୍ଟରରେ ଏ ଫାର୍ମରେ ପକେଇ, ସେ ଫାର୍ମରେ ପକେଇ, ପ୍ରିୟାପ୍ରୀତି ତୋଷଣ କରି କିଛି ସରକାରଙ୍କ ପଇସା ହରିଲୁଟ କରୁଛନ୍ତି କମ୍ପାନୀ କା ମାଲ ଦରିଆ ମେ ଡାଲ ଭଳି। ସେଇମାନଙ୍କୁ ଆମେ କହୁଛୁ, ଏଠି ଜିଅନ୍ତା କୁକୁଡ଼ା ଅଛି, ଏ ଫାର୍ମରକୁ କାହିଁକି ଗଣତିକି ନେଇନାହାନ୍ତି? ଏ ଫାର୍ମର କ'ଣ ପାଇଁ କୁକୁଡ଼ା ମରାଯାଇ ନାହିଁ? ଏଠି କ'ଣ ପାଇଁ ବିଶୋଧନ କରାଯାଏ ନାହିଁ? କେଉଁ ଅଞ୍ଚଳରେ କାହା କଥାରେ କାହା ପରାମର୍ଶରେ କଲେ, ଆଗାମୀ ଦିନରେ ତାର ଉତ୍ତର ଦେବେ। ଏଇଥିପାଇଁ ଆବଲପୁର ପିପିଲିର ଅଞ୍ଚଳରେ କେବଳ ବିଶୋଧନ କଲେ, ଉତ୍ତରାଠାରୁ ସାତସଙ୍ଗ 200ରୁ ଉର୍ଦ୍ଧ୍ୱ ଫାର୍ମ ତାର କଲେ ନାହିଁ। ଆପଣଙ୍କର ସାରଙ୍ଗଯୋଡ଼ିରେ କେବଳ କଲେ, ସତ୍ୟବାଦୀରେ, ସତ୍ୟବାଦୀ ଯାକ 75ରୁ 80 ଫାର୍ମ କାହାରି ବିଶୋଧନ କଲେ ନାହିଁ, 20 22ଟି କରିକିରି ଆଇଲେ। ନିମାପଡ଼ା ସେଇଆ, ପୁରୀ ସଦର ସେଇଆ, କଣାସ ସେଇଆ। ଗୋଟିଏ ଫାର୍ମ ବିଶୋଧନ କରନ୍ତି, ସେଠି ଚାରି ପାଞ୍ଚଟା ଫାର୍ମକୁ ବିଶୋଧନ କରନ୍ତି। RRT team ଆଇଲା ବେଳକୁ 90 ଭାଗ କୁକୁଡ଼ା ଫାର୍ମରେ କୁକୁଡ଼ା ମରିଯାଇଥିଲେ। ଏମାନେ କୁକୁଡ଼ା ମାଇଲେ କେଉଁଠୁ? ଆରେ, ମେ ଜୁନରୁ ଯେଉଁ ସଂକ୍ରମଣ ଆରମ୍ଭ ହେଲା, ଏମାନେ କରୁଥିଲେ କ'ଣ? ସରକାରଙ୍କ ତହବିଲରୁ ଏଇ ବିଭାଗ ପାଇଁ ଯେଉଁ ଜନସାଧାରଣଙ୍କର କୋଟି କୋଟି ଟଙ୍କା ବ୍ୟୟ ହେଉଛି, ଏମାନଙ୍କର ଦରମା, ଗ୍ରସ୍ତ ଖର୍ଚ୍ଚ, DA, TA, increment, ସେ ସବୁ କମ୍ପାନୀ କା ମାଲ ଦରିଆ ମେ ଡାଲ। ପ୍ରାଣୀ ଚିକିତ୍ସା ବିଭାଗ ପାଇଁ ଯେଉଁ ସରକାରଙ୍କର କୋଟି କୋଟି ଟଙ୍କା, ସେମାନଙ୍କର ଦରମା ଆଉ ଯାହା ଏମାନଙ୍କର ବେତନ ବାବଦରେ ସରକାର ବ୍ୟୟ କରୁଛନ୍ତି।
ଇଏ କେବେ ଚାଷୀମାନଙ୍କ ହିତରେ ଆସୁନାହିଁ। ସେଇଥିପାଇଁ ସମସ୍ତ ଚାଷୀ ଦୃଢ଼ ନିଷ୍ପତ୍ତି ନେଇଛୁ, ସେପ୍ଟେମ୍ବର 20 ତାରିଖ ସୁଦ୍ଧା ପିପିଲି, ଡେଲାଙ୍ଗ, କଣାସ, ସତ୍ୟ ବା ସାକ୍ଷୀଗୋପାଳ, ନିମାପଡ଼ା, ପୁରୀ ସଦରର ସମସ୍ତ ସଂକ୍ରମିତ ଫାର୍ମକୁ ଯଦି ତାଲିକାଭୁକ୍ତ କରାଯାଇ, ଯାଞ୍ଚ କରାଯାଇ ବିଶୋଧନ କରା ନଯାଏ ଏବଂ ସମସ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ତାଲିକାଭୁକ୍ତ କରାଯାଇ କ୍ଷତିପୂରଣ ଦିଆ ନଯାଏ, ତାହେଲେ ସେପ୍ଟେମ୍ବର 20 ତାରିଖରୁ 1500 କ'ଣ, 1500 ଉର୍ଦ୍ଧ୍ୱ ଚାଷୀ, ଆମେ ଖାଉଟିମାନଙ୍କୁ ନିବେଦନ କରୁଛୁ, ଚିକେନ୍ ଖାଉଟିମାନଙ୍କୁ, ଖାଉଟିମାନେ 2-3 ହଜାର ଖାଉଟି ଆମ ସାଙ୍ଗେ ସାମିଲ ହେବେ। ରାଜରାସ୍ତା ଅବରୋଧ କରିବୁ, ଅଖଚକା ବନ୍ଦ କରିବୁ, ମାଗିବୁ ବିଭାଗ ସରକାର କ'ଣ ବିଭାଗକୁ ମାଗିବୁ, ଯେଉଁ ବିଭାଗୀୟ ଅଧିକାରୀ ଏଠି ଭୁଲ କରି ଯୋଗ୍ୟ ହିତାଧିକାରୀମାନଙ୍କୁ, ଯୋଗ୍ୟ ଚାଷୀଙ୍କୁ ଏଠି ବଳି ପକାଇକିରି ଅଯୋଗ୍ୟ ଚାଷୀଙ୍କୁ ଟଙ୍କା ଦେଇକି ଯାଇଛନ୍ତି, ଫାର୍ମ ବିଶୋଧନ କରୁଛନ୍ତି, ତାଙ୍କୁ କୈଫୟତ ମାଗିବୁ ଏବଂ ସରକାର ବାଧ୍ୟ ହେବେ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ। ଅଖଚକା ବନ୍ଦ କରିବୁ, ରାଜରାସ୍ତା ଠପ୍ କରିବୁ ଏବଂ ଶେଷ ପର୍ଯ୍ୟନ୍ତ, କ୍ଷତିପୂରଣ ପାଇବାର ଶେଷ ପର୍ଯ୍ୟନ୍ତ ହୁ ହୁ ନିଆଁ ଜଳିବ।